ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପିଲାମାନେ +2 second year arts, commerce, science ଏବଂ ଭୋକେସନାଲ ପିଲାମାନଙ୍କ ପାଇଁ MIL ବା ମାତୃଭାଷାର ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଉପସ୍ଥାପନ କରୁଛି। ପିଲାମାନେ, ବିଷୟଟି ହେଉଛି ବନ୍ଦୀର ବିରହ ବ୍ୟଥା। ବନ୍ଦୀର ବିରହ ବ୍ୟଥା ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ ବନ୍ଦୀର ବିରହ ବ୍ୟଥାଟେ ସୁନ୍ଦର କବିତା ଗୋପବନ୍ଧୁ ଦାସ ଉଲ୍ଲେଖ କରିଛନ୍ତି ଏବଂ ଆଗକୁ ଫାଇନାଲ ଏକ୍ଜାମ୍ ଅଛି। ଏଇ ଫାଇନାଲ ଏକ୍ଜାମକୁ ଆଖି ଆଗରେ ରଖି ମୁଁ ବନ୍ଦୀର ବିରହ ବ୍ୟଥାର ସମସ୍ତ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରୁଛି। ପିଲାମାନେ, ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରୁଛି। ବନ୍ଦୀର ବିରହ ବ୍ୟଥା, ଏଇଟା ହେଉଛି +2 ସେକେଣ୍ଡ ଇୟର ସୁନ୍ଦର କବିତା। ଏବେ ପିଲାମାନେ, ଆମେ ବନ୍ଦୀର ବିରହ ବ୍ୟଥାର ସମସ୍ତ MCQ ମୁଁ ଆଲୋଚନା କରୁଛି। ଗାନ୍ଧୀଙ୍କର ବାର୍ତ୍ତାକୁ ଓଡ଼ିଶାରେ ପରିପ୍ରଚାର କରି ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇ ଗୋପବନ୍ଧୁ ଦାସ ଇଂରେଜ ସରକାରଙ୍କ ଦ୍ୱାରା ଗିରଫ ହୋଇ କାରାବରଣ କରିଥିଲେ। ସେ କଟକ ହଜାରିବାଗ ଜେଲରେ ଥିବା ସମୟରେ କେତେଗୁଡ଼ିଏ କବିତା ରଚନା କରିଥିଲେ। କବିଙ୍କ ପରଲୋକ ହେବା ପରେ ସମାଜର ଗୋପବନ୍ଧୁଙ୍କ ଶ୍ରାଦ୍ଧ ସଂଖ୍ୟାମାନଙ୍କରେ କବିତା ଗୁଡ଼ିକ ପ୍ରକାଶ ପାଇଥିଲା। ସେହି କବିତା ଗୁଡ଼ିକରୁ କାରା କବିତା ଥିଲା ଅନ୍ୟତମ। ଏଇ କାରା କବିତାରୁ ଆସିଛି ବିଷୟଟି ବନ୍ଦୀର ବିରହ ବ୍ୟଥା। ରାଜବନ୍ଦୀ ଭାବରେ ଗୋପବନ୍ଧୁ ବନ୍ଦିଶାଳାରେ ରହିଥିଲେ। ସେ ଜୀବନରେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶକୁ ଗ୍ରହଣ କରି ତାଙ୍କ ତ୍ୟାଗପଥ ପଥରେ ବ୍ରତୀ ହୋଇଥିଲେ। କାରାବରଣର ବନ୍ଧନ ନିପୀଡ଼ନ ତାଙ୍କୁ ଯେଉଁ ଦୁଃଖ ଦେଇଥିଲା, ତାହାରି ବିରୋଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ବନ୍ଦୀ ଜୀବନର ଉତ୍ତୀର୍ଣ୍ଣ ଅପରାହ୍ନରେ ସୂର୍ଯ୍ୟାସ୍ତର ରୂପଶୋଭାକୁ ଦେଖି କବି ବିମୋହିତ ହୋଇଥିଲେ। ସେହି ସମୟରେ ପ୍ରାକୃତିକ ପରିବର୍ତ୍ତନକୁ ସେ ଭାବାବେଗରେ ଦେଖିଥିଲେ। ପ୍ରିୟ ପରିଜନ ଓ ଉତ୍କଳର ଜନସାଧାରଣଙ୍କ ଠାରୁ ଅଲଗା ହୋଇ ରହିଥିବାରୁ ତାଙ୍କ ମନରେ ଯେଉଁ ସବୁ ଭାବ ଜାଗ୍ରତ ହୋଇଥିଲା, ତାହା କବିତା ଆକାରରେ ପ୍ରକାଶ କରିଥିଲେ। ଏହି କବିଙ୍କ ମନରେ ଇଂରେଜ ସରକାର ପ୍ରତି ପ୍ରକାରାନ୍ତରେ ବିରୁଦ୍ଧ ଭାବ ଜାଗ୍ରତ ହୋଇଥିଲା। ସେଇଠୁ ପ୍ରତିରୂପୀ ହେଉଛି କବିଙ୍କର ବନ୍ଦୀର ବିରହ ବ୍ୟଥା। ସନ୍ଧ୍ୟା କବି ଯେତେବେଳେ ବନ୍ଦୀ ରହିଛନ୍ତି, ବନ୍ଦୀ ସମୟରେ ସନ୍ଧ୍ୟାକାଳୀନ ଅସ୍ତଗାମୀ ସୂର୍ଯ୍ୟକୁ ଦେଖି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଛନ୍ତି ଏବଂ ଏହି ସମୟରେ ଜେଲର ସିପାହୀ ଜଣକ ତାଙ୍କୁ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାରୁ ରୋକିଛନ୍ତି ଏବଂ ସେ ସିପାହୀ ଜଣକୁ ଅନୁରୋଧ କରିଛନ୍ତି ଯେ ଆଉ କିଛି କ୍ଷଣ ସେ ଦେଖିବା ପାଇଁ ଚାହୁଁଛନ୍ତି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। କିନ୍ତୁ ବନ୍ଦୀ ସିପାହୀ ଜଣକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଫଳରେ ଗୋପବନ୍ଧୁ ବନ୍ଦୀର ଜୀବନକୁ ପୁଣି ଫେରି ଯାଇଛନ୍ତି କାରାଗାରକୁ। ଏବଂ ଏଇଟା ହେଉଛି କବିତାର ସାରାଂଶ। ପିଲାମାନଙ୍କ ପ୍ରଥମ MCQ question ଅଛି, ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଏଠାରେ ଅମ୍ବରର ଅର୍ଥ କ'ଣ? ଲୁଗା, ଚାନ୍ଦୁଆ, ଆକାଶ, ସୂର୍ଯ୍ୟ। ଉତ୍ତର ହେଉଛି ଆକାଶ। ସୂର୍ଯ୍ୟାସ୍ତ ସମୟରେ ଗଛ ଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରୁଛନ୍ତି? ଅପସନ୍, ଗଛମାନେ ଅନ୍ଧାରକୁ ଜାବୁଡ଼ି ଧରିଛନ୍ତି, ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି, ଗଛମାନେ ଗର୍ବରେ ଫୁଲି ଉଠୁଛନ୍ତି। ଉତ୍ତର ହେଉଛି ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି। ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣ କବି କାହା ସହିତ ତୁଳନା କରିଛନ୍ତି? ପତି ପତ୍ନୀର କଳହ, ପ୍ରେମର ଅସ୍ପଷ୍ଟ ଗିରି, ନାୟକ ନାୟିକାର ମିଳନ, ପ୍ରେମିକର ଭର୍ତ୍ସନା। ଉତ୍ତର ପିଲାମାନେ ହେଉଛି ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି ପ୍ରେମର ଅସ୍ପଷ୍ଟ ଗିରି ସହିତ ତୁଳନା କରିଛନ୍ତି। ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ଶୀଘ୍ର ଫେରି ଆସିବି, ଆଉ ଫେରିବିନି, ବିରହ ଅବିସମ୍ବାଦିତ, ଫେରିବାରେ ବିଳମ୍ବ ହବ। ଉତ୍ତର ହେଉଛି ଶୀଘ୍ର ଫେରି ଆସିବି। 5 ନମ୍ବର କ୍ୱେଶ୍ଚନ, ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ପ୍ରେମିକାର ଲାସ୍ୟ, ପ୍ରେମିକାର ସ୍ୱୀକୃତି, ପ୍ରେମିକାର ଅହଙ୍କାର, ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା। ଉତ୍ତର ହେଉଛି ପ୍ରେମିକ ଆନନ୍ଦ ଭିତରେ ବିଷାଦ ରେଖା। ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ଅନ୍ୟ ଜଣେ ବନ୍ଦୀ ପ୍ରତି ଅତ୍ୟାଚାର, ସନ୍ଧ୍ୟାର ବିରହ ଦୃଶ୍ୟ, ଅସ୍ତକାଳୀନ ସୂର୍ଯ୍ୟର ସ୍ନିଗ୍ଧ କିରଣ। ଉତ୍ତର ହେଉଛି ସନ୍ଧ୍ୟାର ବିରହ ଦୃଶ୍ୟ। ଆଉ ଥରେ ପିଲାମାନଙ୍କୁ କହୁଛି, ବନ୍ଦୀ ଗୋପବନ୍ଧୁ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ଉତ୍ତର ହେଉଛି ସନ୍ଧ୍ୟାର ବିରହ ଦୃଶ୍ୟ।
ପ୍ରଣୟ ପୀୟୂଷରେ କ'ଣ ମିଶିଛି? ଅପସନ୍ ମିଳନ ଅମୃତ, ବିରହର ବିଷ, ପ୍ରତିକ୍ରିୟାର କୋଳାହଳ, ନିର୍ଯାତନା କୁଟିଳତା। ଉତ୍ତର ହେଉଛି ବିରହର ବିଷ। କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? ଜେଲ୍ ଭିତରେ ରହିଲେ, ମୁକ୍ତି ପାଇଗଲେ, ପ୍ରକୃତି ମଧ୍ୟରେ ସମହୃତ ବେଦନା ଦେଖିଲେ, ସିପାହୀ ତାଙ୍କୁ ଜେଲ୍ ଭିତରେ ଆବଦ୍ଧ ନ କଲେ। ଉତ୍ତର ପିଲାମାନେ ହେଉଛି ପ୍ରକୃତି ମଧ୍ୟରେ ସମହୃତ ବେଦନା ଦେଖିଲେ। ଗୋପବନ୍ଧୁଙ୍କ ଅବରୋଧର ସମୟ କ'ଣ ଥିଲା? ସକାଳ, ମଧ୍ୟାହ୍ନ, ଗୋଧୂଳି କାଳ, ରାତ୍ରି। ଉତ୍ତର ହେଉଛି ଗୋଧୂଳି କାଳ। ନେକ୍ସଟ ପିଲାମାନେ କ୍ୱେଶ୍ଚନ ଅଛି ଯେ ଗୋଧୂଳି କାଳନର ଅର୍ଥ ହେଉଛି ସନ୍ଧ୍ୟା ସମୟ। ଯମଦୂତ ବୋଲି କବି କାହାକୁ କହିଛନ୍ତି? ଜେଲ ସିପାହୀଙ୍କୁ, ସହବନ୍ଦୀକୁ, ଇଂରେଜ ଶାସନକୁ। ଉତ୍ତର ହେଉଛି ଜେଲ ସିପାହୀଙ୍କୁ କହିଛନ୍ତି ଯମଦୂତ। ନେକ୍ସଟ କ୍ୱେଶ୍ଚନ ଛୁଆ, ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁଙ୍କ କେଉଁ ସଂକଳନରୁ ଆସିଛି? ଉତ୍ତର ପିଲାମାନେ ହେଉଛି କାରା କବିତାରୁ ଆସିଛି। ବସନ୍ତର ସମୟ କିପରି? ବସନ୍ତର ସମୟ ପିଲାମାନେ ମଧୁର ବା ଆମୋଦଦାୟକ। ବିଦାୟ ସୂର୍ଯ୍ୟର ଆକାଶ କେଉଁଥିରେ ଆଚ୍ଛାଦିତ ବୋଲି ଗୋପବନ୍ଧୁ କହିଛନ୍ତି? ବିଦାୟ ସୂର୍ଯ୍ୟର ଆକାଶ ନାନା ରଙ୍ଗର ଚନ୍ଦ୍ର ତପରେ ଆଚ୍ଛାଦିତ ବୋଲି ଗୋପବନ୍ଧୁ କହିଛନ୍ତି। ନେକ୍ସଟ, ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କିପରି ଥିଲା? ଉତ୍ତର ହେଉଛି ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କରୁଣ ଥିଲା। 5 ନମ୍ବର କ୍ୱେଶ୍ଚନ, ଆସନ ସନ୍ଧ୍ୟାରେ ତରୁ ଓ ଗିରିର ବିସ୍ତାରିତ ଛାୟା କାହା ପାଦରେ ପ୍ରଣାମ କରୁଥିଲେ? ଅପସନ୍, ଆସନ ସନ୍ଧ୍ୟାରେ ତରୁ ଗିରିର ବିସ୍ତାରିତ ଛାୟା ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଥିଲେ। 6 ନମ୍ବର, ପ୍ରଣାମର ପ୍ରତିବଦଳରେ ସୂର୍ଯ୍ୟ ତରୁଗିଣିକୁ କ'ଣ ଦାନ କରୁଥିଲେ? ଉତ୍ତର ହେଉଛି ପ୍ରଣାମର ପ୍ରତିବଦଳରେ ସୂର୍ଯ୍ୟ ସେମାନଙ୍କ ଶିରରେ ହେମବର୍ଣ୍ଣର ପାଟ ଦାନ କରୁଥିଲେ। ସନ୍ଧ୍ୟାକାଳୀନ ସୂର୍ଯ୍ୟ କେଉଁଠି ବସି ହସୁଥିଲେ ବୋଲି କୁହାଯାଇଛି? ଉତ୍ତର ପିଲାମାନେ ହେଉଛି ସନ୍ଧ୍ୟାକାଳୀନ ସୂର୍ଯ୍ୟ ଅସ୍ତାଚଳ ଉପରେ ବସି ହସୁଥିଲେ ବୋଲି କୁହାଯାଇଛି। 8 ନମ୍ବର କ୍ୱେଶ୍ଚେନ୍, ଅସ୍ତକାଳୀନ ସୂର୍ଯ୍ୟଙ୍କର କମଳ କିରଣକୁ କବି କାହା ସହିତ ତୁଳନା କରିଛନ୍ତି? ଉତ୍ତର ହେଉଛି ଅସ୍ତକାଳୀନ ସୂର୍ଯ୍ୟଙ୍କର କମଳ କିରଣକୁ କବି କମଳ ଆଶ୍ୱାସନା ଓ ସ୍ନେହ ଆଦର ସହିତ ତୁଳନା କରିଛନ୍ତି। ବିଦାୟ ବେଳାରେ ପ୍ରେମର ଅସ୍ପଷ୍ଟ ଭାଷା କିଏ ଉଚ୍ଚାରଣ କରୁଥିଲେ? ଉତ୍ତର ପିଲାମାନେ ହେଉଛି ବିଦାୟ ବେଳାରେ ପ୍ରେମର ଅସ୍ପଷ୍ଟ ଭାଷା ସମୀରଣ କଣ୍ଠରେ ସୂର୍ଯ୍ୟ ଉଚ୍ଚାରଣ କରୁଥିଲେ। ନେକ୍ସଟ, ସମୀରଣ କଣ୍ଠରେ ସୂର୍ଯ୍ୟ ଦେବତାଙ୍କର ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା କ'ଣ ଥିଲା? ସମୀରଣ କଣ୍ଠରେ ସୂର୍ଯ୍ୟ ଦେବତାଙ୍କ ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା ଥିଲା, ଅଚିରେ ଫେରିବି ଧ୍ୱନି ନୁହଇ କାତର। 11 ନମ୍ବର, ବିଦାୟକାଳୀନ ଅନୁରାଗ ରଙ୍ଗ କେଉଁଠି ପ୍ରକାଶ ପାଇଥିଲା? ଉତ୍ତର ହେଉଛି ବିଦାୟକାଳୀନ ଅନୁରାଗ ରଙ୍ଗ ପ୍ରାଚୀ କପଳେ ପ୍ରକାଶ ପାଇଥିଲା। 12 ନମ୍ବର କ୍ୱେଶ୍ଚେନ୍, ସୂର୍ଯ୍ୟଙ୍କର ହସରେ କ'ଣ ପ୍ରକଟିତ ହେଉଥିଲା? ଉତ୍ତର ହେଉଛି ସୂର୍ଯ୍ୟଙ୍କର ହସରେ ଗୁରୁ ବିଷାଦ ରେଖା ପ୍ରକଟିତ ହେଉଥିଲା। 13 ନମ୍ବର କ୍ୱେଶ୍ଚେନ୍, ବିରହ ସୂର୍ଯ୍ୟଙ୍କର ବିଷାଦ କିଏ ଦେଖି ପାରୁଥିବେ ବୋଲି କବି କହିଛନ୍ତି? ଉତ୍ତର ହେଉଛି ବିରହ ସୂର୍ଯ୍ୟଙ୍କର ବିଷାଦ ଅନୁଭବୀ ନେତ୍ର କେବଳ ଦେଖିପାରୁଥିବେ ବୋଲି କବି କହିଛନ୍ତି। ନେକ୍ସଟ, କାହାର ବିରହ ମନରେ ଦାରୁଣ କଷଣ ଦିଏ ବୋଲି କୁହାଯାଇଛି? ମନରେ ତ ପିଲାମାନେ ପରୀକ୍ଷାର ଭୂଗୋଳ ଆସେ ଯେ ପ୍ରିୟଜନର ବିରହ ମନରେ ଦାରୁଣ କଷଣ ଦିଏ ବୋଲି କୁହାଯାଇଛି। ପ୍ରୀତି ଫାଶରେ କିଏ ବନ୍ଧା ବୋଲି କବି କହିଛନ୍ତି? ଉତ୍ତର ହେଉଛି ପ୍ରୀତି ଫାଶରେ ଏ ସମସ୍ତ ଜଗତର ସମସ୍ତ ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ ସମସ୍ତେ ପ୍ରୀତି ଫାଶରେ ବନ୍ଧା। ସୂର୍ଯ୍ୟଙ୍କର ବିରହ ଦୃଶ୍ୟ କାହା ପ୍ରାଣରେ ବ୍ୟଥା ଦେଉଥିଲା? ସୂର୍ଯ୍ୟଙ୍କର ବିରହ ଦୃଶ୍ୟ ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ ବ୍ୟଥା ଦେଉଥିଲା। ସନ୍ଧ୍ୟାକାଳୀନ ବିଦାୟ ଦୃଶ୍ୟ ବନ୍ଦୀ ଗୋପବନ୍ଧୁ କ'ଣ ମନେ ପକାଇ ଦେଉଥିଲା? ପିଲାମାନେ ମନେ ରଖିଥାଅ ଯେ ସନ୍ଧ୍ୟାକାଳୀନ ବିରହ ଦୃଶ୍ୟ ବନ୍ଦୀ ଗୋପବନ୍ଧୁଙ୍କ ଅତୀତର କେତେ କଥା ମନେ ପକାଇ ଦେଉଥିଲା। 18 ନମ୍ବର କ୍ୱେଶ୍ଚନ କହିଛି, ବନ୍ଦିଶାଳାରେ ଚାବି ନ ଦେବା ପାଇଁ ଗୋପବନ୍ଧୁ କାହାକୁ ଅନୁରୋଧ କରିଥିଲେ? ବନ୍ଦିଶାଳାରେ ଚାବି ନ ଦେବା ପାଇଁ ଗୋପବନ୍ଧୁ ସିପାହୀଙ୍କୁ ଅନୁରୋଧ କରିଥିଲେ। ନେକ୍ସଟ, ଗୋପବନ୍ଧୁ ବନ୍ଦିଶାଳାରେ ଚାବି ନ ଦେବା ପାଇଁ ସିପାହୀଙ୍କୁ କାହିଁକି ଅନୁରୋଧ କରିଥିଲେ?
ନା, ପ୍ରକୃତିର ପ୍ରତ୍ୟେକ କ୍ଷେତ୍ରରେ ପ୍ରଣୟ ସହ ବିରହ ଜ୍ୱାଳା ମିଶି ରହିଥିବାର ଦୃଶ୍ୟ ଉପଭୋଗ କରୁଥିବା ଗୋପବନ୍ଧୁ ବନ୍ଦିଶାଳାରେ ଚାବି ନ ଦେବା ପାଇଁ ସିପାହୀକୁ ଅନୁରୋଧ କରିଥିଲେ। ପ୍ରଣୟ ପୀୟୂଷରେ କ'ଣ ମିଶିଛି ବୋଲି କବି କହିଛନ୍ତି? ପିଲାମାନେ, ଉତ୍ତର ହେଉଛି ପ୍ରଣୟ ପୀୟୂଷରେ ବିରହର ବିଷ ମିଶିଛି। ବିଶ୍ୱବାସୀଙ୍କ ପ୍ରତି ବିଧାତାଙ୍କର ବିଚିତ୍ର ଆଶିଷ କଥା କବି କାହା କହିଛନ୍ତି? ଉତ୍ତର ପିଲାମାନେ ହେଉଛି ପ୍ରଣୟ ପୀୟୂଷରେ ବିରହ ବିଷ ମିଶି ରହିଥିବା ବିଶ୍ୱବାସୀଙ୍କ ପ୍ରତି ବିଧାତାଙ୍କର ବିଚିତ୍ର ଆଶିଷ ବୋଲି କବି କହିଛନ୍ତି। 22 ନମ୍ବର କ୍ୱେଶ୍ଚନ ପିଲାମାନେ, ସୁନ୍ଦର ପଦ୍ମରେ କିଏ ଜଡ଼ିତ ହୋଇଥାଏ ବୋଲି କୁହାଯାଇଛି? ଉତ୍ତର ହେଉଛି ସୁନ୍ଦର ପଦ୍ମରେ ଅହି ଜଡ଼ିତ ହୋଇଥାଏ ବୋଲି କୁହାଯାଇଛି। ଅହି ମାନେ ସର୍ପ। ବିରହକୁ କବି କାହା ସହିତ ତୁଳନା କରିଛନ୍ତି? ବିରହକୁ କବି ବିଷ ସହିତ କବି ତୁଳନା କରିଛନ୍ତି। କେଉଁ ବିଷରେ କବିଙ୍କ ପରାଣ ଘାରୁଛି ବୋଲି ସେ କହିଛନ୍ତି? ବିରହ ବିଷମ ବିଷରେ କବିଙ୍କ ପରାଣ ଘାରୁଛି ବୋଲି ସେ କହିଛନ୍ତି। ଆପଣାର ବିରହ ବେଦନା କବି କେଉଁଠିରେ ଦେଖିଛନ୍ତି? ଆପଣାର ବିରହ ବେଦନାକୁ କବି ବିଶ୍ୱ ପ୍ରକୃତିରେ ଦେଖିଛନ୍ତି। କବିଙ୍କ ତାପିତ ଅନ୍ତର କିପରି ସାନ୍ତ୍ୱନା ଲାଭ କରିଛି? ବିଶ୍ୱ ପ୍ରକୃତିରେ ସମବେଦନା ହୃଦନା ଦେଖି କବିଙ୍କ ତାପିତ ଅନ୍ତର ସାନ୍ତ୍ୱନା ଲାଭ କରିଛି। ଲାଷ୍ଟ କ୍ୱେଶ୍ଚନ, ବନ୍ଦିଶାଳାରେ ଅବରୋଧର ସମୟ କ'ଣ ଥିଲା? ନା, ଗୋଧୂଳି କାଳ। ପିଲାମାନେ, ବର୍ତ୍ତମାନ ମୁଁ ବନ୍ଦୀର ବୀରବତରେ ସମସ୍ତ MCQ ଆଲୋଚନା କଲି। ପରବର୍ତ୍ତୀ ଭିଡ଼ିଓରେ ମୁଁ 2 ମାର୍କିଆ ଏବଂ ଲଙ୍ଗ କ୍ୱେଶ୍ଚନ ଆଲୋଚନା କରିବି। ଭିଡ଼ିଓଟି ଯଦି ପିଲାମାନେ ଭଲ ଲାଗିଥାଏ ତ ଲାଇକ୍ କରିବ, କମେଣ୍ଟ କରିବ, ନିଶ୍ଚୟ ଚ୍ୟାନେଲ ସବସ୍କ୍ରାଇବ୍ କରିବ।